ଗ୍ରାମୀଣ ଡାକ ସେବକ ସଂଘର ଅନିର୍ଦ୍ଦିଷ୍ଟକାଳ ଧର୍ମଘଟ। 7 ଦଫା ଦାବି ନେଇ ଗ୍ରାମୀଣ ସେବକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟକାଳ ଧର୍ମଘଟ ଚାଲିଥିବା ବେଳେ ପାଟଣାଗଡ଼ରେ ମଧ୍ୟ ଡାକ ସେବକ ସଂଘର କର୍ମକର୍ତ୍ତାମାନେ ଧର୍ମଘଟରେ ସାମିଲ ହୋଇଛନ୍ତି। ତାଙ୍କ ଦାବି ମଧ୍ୟରେ 8 ଘଣ୍ଟା କାର୍ଯ୍ୟ ସହ ନିୟମିତ କର୍ମଚାରୀଙ୍କୁ 12, 24 ଓ 36 ବର୍ଷରେ ପଦୋନ୍ନତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ, ଟାର୍ଗେଟ ନାମରେ ସେବକମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ଓ ସମାନ କାମକୁ ସମାନ ଦରମା ଦେବା ପାଇଁ ଦାବି କରିଛନ୍ତି। 7 ଦଫା ଦାବି ନେଇ ଗତ 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ହେଉଥିବା ବେଳେ ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ ବୋଲି ଡାକ ସେବକ ସଂଘର କର୍ମକର୍ତ୍ତା କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଆଜ୍ଞା ପାଖାପାଖି ମାନେ ଗୋଟେ ଗୋଟେ ଗ୍ରାମୀଣ ଡାକ ସେବକ 12ରୁ 15 ଖଣ୍ଡ ଗାଁ ସେବା ଦେଉଛୁ। ଆଉ ଯେନ୍ ଦିନ ମାନେ ଗୋଟେ ଦିନରେ ଯେନ୍ 20ରୁ 30ଟା ଯେନ୍ ଚିଠି ଆସୁଛେ, ସବୁ ଚିଠି ବିତରଣ କରୁଛୁଁ ସେତ୍କି ଗାଁ। ତାର ବାହାରେ କେନ୍ଦ୍ର ସରକାର ଅଧୀନରେ ଯେନ୍ ଡାକଘର ଅଛେ, ଡାକଘର ଯେତ୍କି ସେବା ଅଛେ, RD, SB, TD, RPLI, Sukanya Samriddhi ଯୋଜନା, ସ୍ୱାସ୍ଥ୍ୟ ବୀମା, ଏ ସବୁ ସେବା ଆଜ୍ଞା ସରକାରଙ୍କ ଆମେ ସେବା ଯୋଗାଉଛୁ ସବୁ ଲୋକକେ। ତ ଏତ୍କି କାମ କରୁ କରୁ ଆଜ୍ଞା ଆମକୁ ମାନେ ପାଖାପାଖି ସନ୍ଧ୍ୟା ହେଇଯାଉଛେ। 8 ଘଣ୍ଟା 9 ଘଣ୍ଟାର ଡ୍ୟୁଟି କରୁଛୁ ଆଜ୍ଞା। କିନ୍ତୁ ବହୁତ ଦୁଃଖର ବିଷୟ, ସରକାର ଆମକୁ 4 ଘଣ୍ଟାର ମାତ୍ର ବେତନ ଦେଉଛି, ମାନେ ମଜୁରୀ ଦେଉଛି 4 ଘଣ୍ଟାର। ତାର ବାହାରେ ଆଜ୍ଞା ଆମେ 40 ବର୍ଷ 45 ବର୍ଷ କାର୍ଯ୍ୟକାଳ ଆମେ ସରକାର ସେବା କରୁଛୁଁ। ତାର ବାହାରେ ଆମକୁ ପେନ୍ସନ୍ ନାଁରେ ମାତ୍ର 60-70 ହଜାର ଟଙ୍କା ଦେଇକରି ଚାକିରିରୁ ବିଦାୟ କରିଦେଉଛି ଆଜ୍ଞା। ବହୁତ ବହୁତ ଅବସ୍ଥା ଖରାପ ହେଉଛି ଆମର। ସେଥିର୍ଲାଗି ଆଜ୍ଞା ଆମେ ଆଗରୁ ଆଜ୍ଞା 2017ରେ ଥରେ ଦାବି କରିଥିଲୁ, ଏନ୍ତା 14 ଦିନ କରିଥିଲୁ। ସେ ଗୋଟେ ସରକାର ନିଜେ ଗୋଟେ କମିଟି ଗଠନ କରିଥିଲେ, କମଲେଶ ଚନ୍ଦ୍ର କମିଟି। ସେ ଯାହା ତା ଦାବି ଆମର ଥିଲା ସୁପାରିଶ କରିଥିଲେ ସରକାରକେ, ସେହି ଦାବି ଏକା ଆମେ ଆଜି କରୁଛୁଁ। ସେଇ ସରକାର 2017ରେ ଆମକୁ ସେ ଦାବି ଗୁଡ଼ିକ ପୂରଣ କରବା ଲାଗି ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ଆମକୁ ଭୁଆଁ ବୋଲେଇ ଦେଲେ। ସେହି ଦାବି ଏକା ଫେର ପୁନରାବୃତ୍ତି କରୁଛୁ ଆଜ୍ଞା ଆମେ। ସେହି ଦାବି ଆମକୁ ଦରକାର, ଯେନ୍ଟାକି ଆମେ ଅଷ୍ଟମ ମାନେ 8 ଘଣ୍ଟା ଆମକୁ ତାମାନେ କାର୍ଯ୍ୟ ନିର୍ଘଣ୍ଟ ଦଉ, ଆମକୁ ମାନେ ପେନ୍ସନ୍ ଦଉ, ଆମକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦଉ। ଗୋଟେ ବହୁତ ଦୁଃଖର ଜିନିଷ ଆଜ୍ଞା, ଆମେ ମାନେ ରିଟାୟାର୍ଡ଼ ହେଇସାରିଲା ପରେ ଆଜ୍ଞା ବାର୍ଦ୍ଧକ୍ୟ ଭତ୍ତା ବି ସରକାର ନି ପାଇପାରା। ତମେ ଚାକିରି କରୁଛ ବୋଲୁଛନ୍, ବାର୍ଦ୍ଧକ୍ୟ ଭତ୍ତା ନି ଦେବାର, ଆରୁ ଇଆଡ଼େ କେନ୍ଦ୍ର ସରକାର ବି ଆମକୁ ପେନ୍ସନ୍ ନି ଦେବାର। କେଡ଼େ ଗୁଲଗୁଲା ଆମର ଅବସ୍ଥା ଇହାଦେ ମାନେ ହେଇକିରି ହେଇଛେ। ସେଥିର୍ଲାଗି ଆମେ ଆଜି ଆଜ୍ଞା 7 ଦଫା ଦାବି ନେଇକି ଆମେ ବସୁଛୁ।
ମୋର୍ ନାଁ ଛବିଲାଲ ସାହୁ, ଅଖିଳ ଗ୍ରାମୀଣ ଡାକ ସେବକ ସଂଘ ବଲାଙ୍ଗୀର ଡିଭିଜନର ଉପସଭାପତି। ମୋତେ ପାଟନାଗଡ଼ ଆମର ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ପାଇଁ ଯେଉଁ ପାଟନାଗଡ଼ ମୁଖ୍ୟ ଡାକଘରରେ ସଞ୍ଚାଳନ କରିବା ଦାୟିତ୍ୱ ମିଳିଛେ। ଆଉ ଆମର କେନ୍ଦ୍ର ସରକାର ଠାରେ 7 ଦଫା ଦାବି ଆମେ ଉପସ୍ଥାପନ କରୁଛୁ। ପହିଲା ତ ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ 12, 24, 36 ସ୍ପେଶାଲ ଇନକ୍ରିମେଣ୍ଟ ଦିଆଯାଉ, ଆମର କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା ଦିଆଯାଉ, ଏଇଟା ଆମର ଦାବି ରହୁଛେ। ଆମକୁ 180 ଦିନର ଛୁଟିକେ ଏନକେସମେଣ୍ଟ ଲାଗି ଗୋଟେ ଦାବି ରହୁଛେ। ଆମକୁ ଅବସରକାଳୀନର ଯେଉଁ ଗ୍ରାଚୁଇଟି ଆମକୁ ମିଳୁଥିଲା 1.5 ଲକ୍ଷ, ତାକେ ଆମେ 5 ଲକ୍ଷ, ସର୍ଭେଲେନ୍ସ 5 ଲକ୍ଷ ଏନ୍ତାକରି ସେଟାକେ ଦାବି ରଖୁଛୁ 5 ଲକ୍ଷ ଲେଖାନ୍ କରବାର୍ ଲାଗି, ଯେନ୍ଟାକି କମଲେଶ ଚନ୍ଦ୍ର କମିଟି ତାକେ ରେକମେଣ୍ଡ କରିଛେ। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଆମର କଥା ନି ମାନବାର୍। ତାରପରେ ଆମକୁ ଟାର୍ଗେଟ ନାଁରେ ଯେ ନିର୍ଯାତନା କରୁଛେ ସେଟାକେ ବନ୍ଦ କରବାର୍ ଲାଗି ଗୋଟେ ଦାବି ଅଛେ। ଆରୁ ସମାନ କାମକେ ସମାନ ଦରମା, ଏଇଟା ଗୋଟେ ଆମର ଦାବି ରହୁଛେ। ଆମକୁ କମ୍ ଟାଇମ୍ ଦେଇକିରି ବେଶୀ ଟାଇମ୍ ଖଟଉଛେ, ସେଟାକେ ରଖିଛୁଁ। ଏଇ ପରିପ୍ରେକ୍ଷୀରେ ଆମେ ସର୍ବଭାରତୀୟ ସ୍ତରରେ 2,72,000 ଡାକ କର୍ମଚାରୀ ବର୍ତ୍ତମାନ କେନ୍ଦ୍ର ସରକାର ଠାରେ ଆମର ଦାବି ଉପସ୍ଥାପନ କରିକି ଧର୍ମଘଟରେ ବସିଛୁ। ଏବଂ ସଂଘ ତରଫରୁ ଆପଣଙ୍କର ମାଧ୍ୟମରେ କେନ୍ଦ୍ର ସରକାରକୁ ଆମେ ସୂଚାଇ ଦେବାକେ ଚାହୁଁ ଯେ ଆମର କଥା ଯଦି ସରକାର ନି ମାନିବେ, ଯେତେ ଦିନ ତକ୍ ନି ମାନିବେ, ଆମେ ଏହି ଧର୍ମଘଟରେ ଅବତୀର୍ଣ୍ଣ ରହିଥିବୁ। ଏବଂ ଯଦି ଟାଲଟୁଲ କୂଟନୀତି କରି ଆମର ଧର୍ମଘଟକୁ ଭଣ୍ଡୁର କରବାର୍ ଲାଗି ସରକାର ଚାହିଁବେ ବୋଲେ 2,72,000 ଡାକ କର୍ମଚାରୀର ଏକତାର ସ୍ୱର ଗୋଟେ ଶପଥନାମା ଧରି ଏହି କେନ୍ଦ୍ର ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ବି ଆମେ ଯାଇପାରିବୁ ଏବଂ ପ୍ରାଣ ମୂର୍ଚ୍ଛିତ କରି ପ୍ରାଣ ବଳିଦାନ ଦେଇକରି ବି ଆମର କାର୍ଯ୍ୟକୁ ହାସଲ କରିବୁ। ଇନକିଲାବ ଜିନ୍ଦାବାଦ।